ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶୀଲ କୁମାର ନାୟକ, ଖ୍ରାଇଷ୍ଟ ଭିଜନ ଚର୍ଚ୍ଚ, ଭୁବନେଶ୍ୱର ନୟାପଲ୍ଲୀ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ମାର୍ଚ୍ଚ 22 ତାରିଖ, ଜନତା କର୍ଫ୍ୟୁ ଆଜି ଜାରି ହୋଇଯାଇଛି। ଆଜି ମଣ୍ଡଳୀ ଗୁଡ଼ିକ ନିଜର ମଣ୍ଡଳୀ ଗୃହ ଗୁଡ଼ିକରେ ଉପାସନା କରିବାର ସୁଯୋଗ ପାଇନାହାନ୍ତି। ଆମେ ମଧ୍ୟ ସେ ସୁଯୋଗ ପାଇନଥିବା ହେତୁ ମୁଁ ମୋ ନିଜ ଘରୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରିବା ପାଇଁ ଇଚ୍ଛା କରୁଅଛି। ଆସନ୍ତୁ ପାଠ କରିବା ଲୂକ 8 ଅଧ୍ୟାୟ 49ରୁ 50 ପଦ ପର୍ଯ୍ୟନ୍ତ ପାଠ କରିବା।
ସେ ଏହି କଥା କହୁଥିବା ସମୟରେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରୁ ଜଣେ ଆସି କହିଲା, "ଆପଣଙ୍କ ଝିଅ ମରିଗଲାଣି, ଗୁରୁଙ୍କୁ ଆଉ କଷ୍ଟ ଦିଅ ନାହିଁ।" କିନ୍ତୁ ଯୀଶୁ ଏହା ଶୁଣି ତାଙ୍କୁ ଉତ୍ତର ଦେଲେ, "ଭୟ କର ନାହିଁ, କେବଳ ବିଶ୍ୱାସ କର, ଆଉ ସେ ବଞ୍ଚିବ।"
ମୋ ପ୍ରିୟ ଭାଇ ଭଉଣୀମାନେ, ଏଠାରେ ଆମେ ଦେଖୁଛୁ ଯେ ଜଣେ ବ୍ୟକ୍ତି ଯୀଶୁଙ୍କ ପାଖକୁ ଆସୁଛନ୍ତି। ତାହାଙ୍କ ନାମ ଜାଇରସ୍। ଜାଇରସ୍ ଶବ୍ଦର ଅର୍ଥ ପରମେଶ୍ୱର ଆଲୋକିତ କରନ୍ତି, ଗଡ୍ ଏନଲାଇଟେନ୍ସ। ସେ ଜାଇରସ୍ ଯୀଶୁଙ୍କ ପାଖକୁ ଆସୁଛନ୍ତି କିଛି ନିବେଦନ ନେଇକି, କାରଣ ତାଙ୍କର ଝିଅ ବେମାର ପଡ଼ିଛି, ପୁଣି ସେ ମୁମୂର୍ଷ ଅବସ୍ଥାରେ ଅଛି। ସେଥିପାଇଁ ଯୀଶୁଙ୍କ ପାଖକୁ ସେ ଆସୁଛନ୍ତି ଆଉ ପ୍ରଭୁ ଯୀଶୁ ତାଙ୍କୁ ସୁସ୍ଥ କରିବା ପାଇଁ ଇଚ୍ଛା କରୁଛନ୍ତି। ଠିକ ଏ ପ୍ରକାର ପରିସ୍ଥିତିରେ ଆଉ ଜଣେ ତାଙ୍କ ଘରୁ ଆସି ତାଙ୍କୁ ଜଣାଉଛନ୍ତି ଯେ ଆଜ୍ଞା, ଆଉ ଗୁରୁକୁ କଷ୍ଟ ଦିଅନ୍ତୁ ନାହିଁ, ଆପଣଙ୍କର ଝିଅ ମରିଗଲାଣି। ଜାଇରସ୍ ନିଶ୍ଚିତ ରୂପେ ବିଚଳିତ ହେଉଥିବେ। ଏ ପ୍ରକାର ପରିସ୍ଥିତିରେ ପ୍ରଭୁ ଯୀଶୁ କହିଲେ, "ଭୟ କର ନାହିଁ, କେବଳ ବିଶ୍ୱାସ କର।" ଆଜିର ଶିକ୍ଷଣ ବିଷୟ ହେଉଛି ଭୟ କର ନାହିଁ, କେବଳ ବିଶ୍ୱାସ କର। ଆମେ ଏଇ ବ୍ୟକ୍ତିଙ୍କ ବିଷୟରେ କିଛି ଧ୍ୟାନ କରିବା। ସେଇ ବ୍ୟକ୍ତି କିଏ? ଜାଇରସ୍ ଜଣେ କିଏ? ଜାଇରସ୍ ହେଉଛନ୍ତି ଜଣେ ପାଳକ। ଯିହୁଦୀମାନଙ୍କର ସମାଜ ଗୃହର ସେ ହେଉଛନ୍ତି ପ୍ରେସିଡେଣ୍ଟ ବା ନେତା ବା ପାଳକ। ଆଉ ସେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଅଟନ୍ତି, ଯେ କି ଉପାସନାର ଦାୟିତ୍ୱ ତୁଲାନ୍ତି ଆଉ ସମାଜ ଗୃହରେ ପ୍ରାର୍ଥନା କରିବା ନିମନ୍ତେ ସେ ଲୋକମାନଙ୍କୁ ବାଛନ୍ତି। ସମାଜ ଗୃହରେ ଶାସ୍ତ୍ର ପାଠ କରିବା ପାଇଁ ସେ ଲୋକମାନଙ୍କୁ ମନୋନୀତ କରନ୍ତି। ସେଇ ଜାଇରସ୍ ସେ ସଚେତନ ଥିଲେ ଯୀଶୁ କିଏ, କାରଣ ଏହା ପୂର୍ବରୁ ସେ ଜାଣିଥିଲେ ଯୀଶୁ କି ପ୍ରକାର ଭାବରେ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ଭୂତମାନଙ୍କୁ ଛଡ଼ଉଥିଲେ ଆଉ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରୁଥିଲେ। ଜଣେ ଯିହୁଦୀ ନେତା ଯୀଶୁଙ୍କ ପାଖକୁ ଆସିବା ବହୁତ ବଡ଼ କଷ୍ଟକର ବିଷୟ। କାହିଁକି? ତାଙ୍କର ଲୋକମାନେ ତାଙ୍କୁ ନିଶ୍ଚିତ ରୂପେ ସମାଲୋଚନା କରିବେ। କିନ୍ତୁ ସେ ସେଇ ସମାଲୋଚନାକୁ ସେ ଭୟ କରିନାହାନ୍ତି। ସେ ଯୀଶୁଙ୍କ ପାଖକୁ ଆସୁଛନ୍ତି। ଭୟ କର ନାହିଁ ଶବ୍ଦ, ଏହା ଗୋଟିଏ କମାଣ୍ଡମେଣ୍ଟ। ଭୟ କର ନାହିଁ। ଯୀଶୁ କହିପାରିଥାନ୍ତେ, ଭୟ କରିବାକୁ ଚେଷ୍ଟା କର ନାହିଁ। ଯୀଶୁ କହିପାରିଥାନ୍ତେ, ଅନୁରୋଧ କରିଛି, ଦୟାକରି ଭୟ କର ନାହିଁ। ଯୀଶୁ କହୁଛନ୍ତି, ଭୟ କର ନାହିଁ। ଏହା ଗୋଟେ ଆଦେଶ। ଆମ ଜୀବନରେ ଯଦି ଭୟ ଆସେ, ତେବେ ଏଇ ଆଦେଶକୁ ଆମେ ପାଳନ କରିବା ନିହାତି ଆବଶ୍ୟକତା ରହିଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ଭୟ ଏଇ ଜଗତ ମଧ୍ୟରେ, ଏ ପୃଥିବୀ ମଧ୍ୟରେ ବିସ୍ତାର ହେଇ ହେଇ ଚାଲିଛି। କରୋନା ଭାଇରସର ଭୟ, କରୋନା ଭୂତାଣୁର ଭୟ, ପ୍ରାୟ ସବୁ ଦେଶରେ ଭୟ ଅଛି। ରାଜାମାନେ ମଧ୍ୟ ତାକୁ ଭୟ କରୁଛନ୍ତି। ଆମେ ଦେଖୁଛୁ ରାଷ୍ଟ୍ରପତି ମାନେ ତାକୁ ଭୟ କରୁଛନ୍ତି, ପ୍ରଧାନମନ୍ତ୍ରୀ ମାନେ ତାକୁ ଭୟ କରୁଛନ୍ତି, କିନ୍ତୁ ତାକୁ କେହି ଦେଖୁନାହାନ୍ତି, ତଥାପି ଭୟ କରୁଛନ୍ତି। ଦେଖନ୍ତୁ, କରୋନାକୁ କେହି ଦେଖୁନାହାନ୍ତି, କିନ୍ତୁ ଭୟ କରୁଛନ୍ତି। କାରଣ ସେ ସେମାନଙ୍କୁ ଆକ୍ରମଣ କରିଦେବ, କାରଣ ସେ କରୋନା ଅନେକଙ୍କୁ ହତ୍ୟା କରିଦେବ। ଲୋକଙ୍କ ଭିତରେ ଚିନ୍ତା ମାଡ଼ି ବସିଛି। କିନ୍ତୁ ଯୀଶୁ କହନ୍ତି, ଚୋର ଚୋରି ବଧ ବିନାଶ କରିବା ପାଇଁ ଆସେ, କିନ୍ତୁ ମୁଁ ଆସିଅଛି ଜୀବନ ଦେବା ପାଇଁ। ଏଠି ଦୁଇଟି ବ୍ୟକ୍ତିଙ୍କୁ ଆମେ ଦେଖୁଛୁ, ଜଣେ ଚୋର ଆଉ ଜଣେ ଜୀବନ ଦେବା ବ୍ୟକ୍ତି, ଜଣେ ହତ୍ୟାକାରୀ ଆଉ ଜଣେ ଜୀବନ ଦେବା ବ୍ୟକ୍ତି। ଶୈତାନ ସବୁବେଳେ ହତ୍ୟା କରିବା ପାଇଁ ଆସେ, କିନ୍ତୁ ଯୀଶୁ ସବୁବେଳେ ଜୀବନ ଦେବା ପାଇଁ ଆସେ। ଆମେ ବର୍ତ୍ତମାନ ଯୀଶୁଙ୍କୁ ଦେଖୁନୁ କି ସେ ଶୈତାନକୁ ଦେଖୁନାହୁଁ, ଆମେ କରୋନାକୁ ମଧ୍ୟ ଦେଖୁନାହୁଁ। କିନ୍ତୁ ଆମେ କରୋନାକୁ ନ ଦେଖିଲେ ମଧ୍ୟ ଅଧିକ ବିଶ୍ୱାସ କରୁଛୁ ସେ ଆମକୁ ଆକ୍ରମଣ କରିଦେବ। କିନ୍ତୁ ଯୀଶୁଙ୍କୁ ନ ଦେଖିଲେ ମଧ୍ୟ ଆମେ ବିଶ୍ୱାସ କରୁଛୁ କି ସେ ଆମକୁ ଜୀବନ ଦେବେ ଆଉ ପ୍ରଚୁର ଜୀବନ ଦେବେ।
ନେଗେଟିଭ ବିଷୟ ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ, କାରଣ ଆମମାନଙ୍କର ବିଶ୍ୱାସ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଉଛି ନେଗେଟିଭ ଫେଥ୍, ଗୋଟିଏ ହେଉଛି ପଜିଟିଭ ଫେଥ୍। ନେଗେଟିଭ ଫେଥ୍, କିଏ ମୋତେ ହତ୍ୟା କରିଦେବ, କିଏ ମୋତେ ମାରିଦେବ, କିଏ କ'ଣ କରିଦେବ, ଏହାକୁ ଆମେ ଅଧିକ ବିଶ୍ୱାସ କରୁଛୁ। ପଜିଟିଭ ଫେଥ୍, ମୋତେ ଜୀବନ ମିଳିବ, ମୁଁ ବଞ୍ଚିବି, ମୁଁ ବିଜୟ ହେବି, ଏଇଟା ହେଉଛି ପଜିଟିଭ ଫେଥ୍। ଯୀଶୁଙ୍କ ଉପରେ ନିର୍ଭର କରିବା ଦରକାର, ପ୍ରଭୁଙ୍କ ଉପରେ ନିର୍ଭର କରିବା ଦରକାର। ଭୟ କର ନାହିଁ ଶବ୍ଦ ବାଇବେଲରେ ଅନେକଙ୍କୁ କୁହାଯାଇଛି। ଦୂତମାନେ ଈଶ୍ୱରଙ୍କ ଠାରୁ ଆଦେଶ ପାଇକି କହନ୍ତି, ଭୟ କର ନାହିଁ। ଜିଖରିୟ ଯେତେବେଳେ ସେ ବେଦୀର ସେବା କରୁଛନ୍ତି, ସେ ସମୟରେ ଜଣେ ଦୂତ ଆସି କହୁଛନ୍ତି, ଜିଖରିୟ, ଭୟ କର ନାହିଁ, କାରଣ ତୁମର ପ୍ରାର୍ଥନା ଶୁଣାଯାଇଅଛି। ଯେଉଁ ଜାଗାରେ ଈଶ୍ୱରଙ୍କ ଠାରୁ ଗୋଟେ ଆଦେଶ ଆସେ, ଭୟ କର ନାହିଁ, ସେ ଜାଗାରେ ଈଶ୍ୱରଙ୍କର ଆଶୀର୍ବାଦ ଅଛି। ପ୍ରଭୁ ତାଙ୍କୁ କହିଲେ, ଜିଖରିୟ, ଭୟ କର ନାହିଁ, ତୁମର ନିବେଦନ ଶୁଣାଯାଇଅଛି। ଅର୍ଥାତ୍ ତୁମେ ବର୍ଷ ବର୍ଷ ପ୍ରାର୍ଥନା କରୁଥିଲ ଗୋଟିଏ ସନ୍ତାନ ପାଇଁ, କିନ୍ତୁ ଆଜିଠାରୁ ଭୟର ଆବଶ୍ୟକତା ନାହିଁ, କାରଣ ତୁମର ପ୍ରାର୍ଥନା ଶୁଣାଯାଇଅଛି। ଆଜି ଆପଣମାନଙ୍କ ଭିତରୁ କାହାର କାହାର ସନ୍ତାନ ସନ୍ତତି ନଥିବ, କାହା କାହା ଜୀବନରେ ପୁତ୍ର ସନ୍ତାନ ନଥିବ, ସେମାନେ ହୟତ ପ୍ରାର୍ଥନା କରୁଥିବେ, କିନ୍ତୁ ପ୍ରଭୁ ଆଜି କହୁଛନ୍ତି, ଭୟ କର ନାହିଁ, ଆଉ ତୁମର ପ୍ରାର୍ଥନା ଶୁଣାଯାଇଅଛି। ପ୍ରାର୍ଥନା ହେଉଛି ଆମମାନଙ୍କର ଶକ୍ତିଶାଳୀ ଅସ୍ତ୍ର, ଯାହାକି ଆମମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବ। ଯୀଶୁଙ୍କର ମାତା ମରିୟମଙ୍କ କଥା ଚିନ୍ତା କରାଯାଉ। ସେ ହଠାତ୍ ଗୋଟିଏ ଦର୍ଶନ ପାଇଲେ ଆଉ ଦୂତ ଆସିକି ତାଙ୍କୁ କହିଲେ, ମରିୟମ, ଭୟ କର ନାହିଁ, କାରଣ ତୁମେ ତ୍ରାଣକର୍ତ୍ତାଙ୍କୁ ଜନ୍ମ ଦେବା ପାଇଁ ଯାଉଅଛ। ଏହା ଗୋଟେ ତାଙ୍କ ପାଇଁ ସୁସମ୍ବାଦ ଥିଲା। ଜାଇରସଙ୍କ ଜୀବନରେ ପ୍ରଭୁ ଠିକ ସେ ପ୍ରକାର କହୁଛନ୍ତି, ଭୟ କର ନାହିଁ, ତୁମର ଝିଅ ବଞ୍ଚିବ। ମୋ ପ୍ରିୟ ଭାଇ ଭଉଣୀମାନେ, କାରଣ ଭୟ କର ନାହିଁ ଶବ୍ଦ କେବଳ ପ୍ରଭୁ ଖାଲି କହୁନାହାନ୍ତି, କିନ୍ତୁ ତା ପଛରେ କିଛି ବ୍ଲେସିଂ ସେ ଦେଉଛନ୍ତି, ତା ପଛରେ କିଛି ଭରସାଜନକ ବାକ୍ୟ ରହିଅଛି। ପ୍ରଭୁ ଛୋଟ ଛୋଟ ମଣ୍ଡଳୀକୁ କହନ୍ତି, ହେ ସାନ ପଲ, ଭୟ କର ନାହିଁ, କାରଣ ତୁମମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ଦେବା ପାଇଁ ଈଶ୍ୱର ଇଚ୍ଛୁକ ଅଟନ୍ତି। ସାନ ପଲ, ଛୋଟ ମଣ୍ଡଳୀ, ଭୟ କର ନାହିଁ। ବହୁତ ଲୋକ ଭାବନ୍ତି ବଡ ବଡ ମଣ୍ଡଳୀକୁ ଗଲେ ଏକା ପ୍ରଭୁ ମତେ ବ୍ଲେସିଂ କରିବେ। ନାଇଁ, ଛୋଟ ମଣ୍ଡଳୀକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଯେଉଁଠାରେ ଦୁଇ କି ତିନି ଜଣ ମୋ ନାମରେ ଉପସ୍ଥିତ ଅଛନ୍ତି, ମୁଁ ସେଇଠାରେ ଉପସ୍ଥିତ ଅଛି ବୋଲି ପ୍ରଭୁ କହିଥାନ୍ତି। ତ ଆଜି ଆମେ ଦେଖିବା ଏ ଯୋଉ ଭୟ, ଏଇଟା ଆମମାନଙ୍କର ବ୍ୟକ୍ତିତ୍ୱକୁ ପ୍ରକାଶ କରେ। ଯେ ଭୟ କରେ, ତାଙ୍କର ବ୍ୟକ୍ତିତ୍ୱ କଣ ତାହା ପ୍ରକାଶ କରେ। ମନେ ରଖନ୍ତୁ, ଭୟ ଆମମାନଙ୍କର ହୃଦୟକୁ ପ୍ରକାଶ କରେ, ଆମମାନଙ୍କର ଅନ୍ତଃକରଣ ଭିତରେ କଣ ଅଛି ତାହା ପ୍ରକାଶ କରେ। ଭୟ କେଉଁ ଦିନ ଠାରୁ ଆରମ୍ଭ ହେଲା? ଯେଉଁଦିନ ପାପ ଜଗତରେ ରାଜତ୍ୱ କଲା, ସେଇଦିନ ଠାରୁ ଭୟ ଆରମ୍ଭ ହେଲା। ଆଦମଙ୍କୁ ପ୍ରଭୁ କହିଲେ, ଆଦମ, ତୁମେ କେଉଁଠାରେ ଅଛ? ଆଦମ କହିଲେ, ପ୍ରଭୁ, ମୁଁ ଭୟ କରୁଛି। କାରଣ ତାଙ୍କର ବ୍ୟକ୍ତିତ୍ୱ ପ୍ରକାଶ ପାଇଲା ଯେ ସେ ଆଉ ସେ ଧାର୍ମିକତାକୁ ରକ୍ଷା କରିପାରି ନାହାନ୍ତି। ଆଦମ କୋଉ ଅବସ୍ଥାରେ ଅଛନ୍ତି? ଆଦମ ବର୍ତ୍ତମାନ ପାପ କରିଅଛନ୍ତି ଆଉ ଭୟ ତାଙ୍କ ପାଖରେ ଅଛି। ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ସେ ଡରୁ ଅଛନ୍ତି। ତାଙ୍କର ବ୍ୟକ୍ତିତ୍ୱ ହଉଛି ପାପୀ, ସେ ଜଣେ ପାପୀ ଅଟନ୍ତି। ଜଣକୁ ହତ୍ୟା କରିଥିଲେ କଇନ ନିଜ ଭାଇଙ୍କୁ, ଆଉ ସେ କହୁଛନ୍ତି, ପ୍ରଭୁ, ମୁଁ ତୁମ ଠାରୁ ଯେତେବେଳେ ଦୂରକୁ ଚାଲିଯିବି, ମତେ କେହି ଗୋଟେ ହତ୍ୟା କରିବ, ମତେ ଭୟ ଲାଗୁଅଛି। ଏଇଟା ଆମର ବ୍ୟକ୍ତିତ୍ୱ ଏବଂ ଆମର ଆତ୍ମିକ ସ୍ଥିତିକୁ ତାହା ପ୍ରକାଶ କରୁଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଭୟ ମଧ୍ୟ ଆମମାନଙ୍କର ନିର୍ଭରତାକୁ ପ୍ରକାଶ କରୁଛି। ଆମେ କାହା ଉପରେ ନିର୍ଭର କରୁଛୁ? ଆମେ ପ୍ରଭୁଙ୍କ ଠାରେ ଯଦି ଅଧିକ ନିର୍ଭର କରୁଛୁ, ଆମେ ପ୍ରଭୁଙ୍କୁ ଭୟ କରିବା। ଅନେକ ସମୟରେ ଆମେ ଯାହା ଆଲୋଚନା କରୁ, ସେଟା ଆମମାନଙ୍କୁ ଭୟ ଦେଖେଇଥାଏ। ଗାଁ ମାନଙ୍କରେ ଆପଣ ଦେଖିଥିବେ, ଘର ଗୁଡ଼ିକ ଦୂର ଦୂରାନ୍ତରେ ଥାଏ। ସେମାନେ ଗୋଟିଏ ଘରେ ଜମା ହେଇଥାନ୍ତି ଆଉ ରାତି ଅଧ ପର୍ଯ୍ୟନ୍ତ ସେମାନେ ଆଲୋଚନା କରନ୍ତି, ଭୂତ ବିଷୟରେ ଆଲୋଚନା କରନ୍ତି। ଯେତେବେଳେ ଭୂତ ବିଷୟରେ ଆଲୋଚନା କରନ୍ତି, ତାର ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନେ ଘରକୁ ଯିବା ପାଇଁ ଇଚ୍ଛା କରନ୍ତି, ଡରି ଯାଆନ୍ତି। କାହିଁ? ଭୟ କରନ୍ତି। କାରଣ ସେମାନେ ଭୂତ ବିଷୟରେ ଅଧିକ ଆଲୋଚନା କରିବା ହେତୁ ସେମାନେ ଅନୁଭବ କରନ୍ତି ଯେ ଭୂତ ବର୍ତ୍ତମାନ ତାଙ୍କ ପାଖକୁ ପହଞ୍ଚି ଆସିଲା। ତେଣୁ ଆମେ ଯାହା ବିଷୟରେ ଅଧିକ ଆଲୋଚନା କରୁ, ତାହାର ଉପସ୍ଥିତି ଆମ ପାଖକୁ ଆସିଥାଏ। ଯଦି ଆମେ ଯୀଶୁଙ୍କ ବିଷୟରେ ଅଧିକ ଆଲୋଚନା କରିବା, ଯୀଶୁଙ୍କର ଉପସ୍ଥିତି ଆମ ପାଖକୁ ଆସିବ। ସେଦିନ ଇମାନଗରର କଥା ଆପଣ ଜାଣିଛନ୍ତି। ଦୁଇ ଜଣ ରାସ୍ତାରେ ଯାଉଛନ୍ତି। ସେ ଦୁଇ ଜଣ ଯୀଶୁଙ୍କର ପୁନରୁତ୍ଥାନ ବିଷୟ ଆଲୋଚନା କରୁଛନ୍ତି ଆଉ ଯୀଶୁ ଆସିକି ସେମାନଙ୍କ ପାଖକୁ ଆସି ପହଞ୍ଚିଗଲେ। ଯୀଶୁ ସେମାନଙ୍କ ସହିତ କଥାବାର୍ତ୍ତା କଲେ। ଭୟ ଆମମାନଙ୍କୁ ନିୟନ୍ତ୍ରଣ କରିଥାଏ।
ଭୟ ଆମମାନଙ୍କୁ କୁବ୍ଜା କରିଥାଏ, ଭୟ ଆମମାନଙ୍କୁ ଅକାମୀ କରିଥାଏ। ଆମେ ଯାହା ସ୍ୱୀକାର କରୁ, ତାହା ଆମମାନଙ୍କ ଜୀବନରେ ଘଟିଥାଏ। ହିତୋପଦେଶ 10 ଅଧ୍ୟାୟ 24 ପଦ।
ଦୁଷ୍ଟ ଲୋକ ଯାହା ଭୟ କରେ, ତାହା ହିଁ ତାହାକୁ ଘଟେ।
ଦେଖନ୍ତୁ, ଦୁଷ୍ଟ ଲୋକ ଯାହା ଭୟ କରେ, ତାହା ହିଁ ତାହାକୁ ଘଟେ। ଆଉ କଣ ଲେଖା ଅଛି?
ମାତ୍ର ଧାର୍ମିକର ମନୋବାଞ୍ଛା ତାହାକୁ ଦିଆଯିବ।
ଦେଖନ୍ତୁ, ମାତ୍ର ଧାର୍ମିକର ମନୋବାଞ୍ଛା ତାକୁ ଦିଆଯିବ। ଅର୍ଥାତ୍ ଧାର୍ମିକ ପ୍ରଭୁଙ୍କ ଉପରେ ନିର୍ଭର କରେ, ତାର ମନୋବାଞ୍ଛା ଦିଆଯିବ। କିନ୍ତୁ ଦୁଷ୍ଟ ଯାହା ଭୟ କରେ, କାଳେ ଏଇଟା ମୋ ପାଇଁ ଘଟିବ, କାଳେ କଣ ହବ, କାଳେ କଣ ହବ, କଣ କରିବେ, ଯୋଉ ଦ୍ୱନ୍ଦ୍ୱ, ଭୟ, ଏଇ ଜିନିଷ ତା ପ୍ରତି ଘଟିଥାଏ। କାରଣ ସେ ନିଶ୍ଚିତ ନୁହଁ ଯେ ପରମେଶ୍ୱର ତାକୁ ଆଶୀର୍ବାଦ କରିବେ। ଏପରିକି ପ୍ରଭୁଙ୍କ ଲୋକମାନେ ମଧ୍ୟ ବେଳେ ବେଳେ ଦୋହଲି ଯାଆନ୍ତି। ଆଇବଙ୍କ କଥା ଚିନ୍ତା କରାଯାଉ। ଆପଣ ଆଇବ ପୁସ୍ତକ 3 ଅଧ୍ୟାୟ 25-26 କଥା ଦେଖିବା, କଣ ଲେଖା ହେଇଛି? ଆଇବ ପୁସ୍ତକ 3 ଅଧ୍ୟାୟ 25-26।
ଯେଣୁ ମୁଁ ଯାହା ଭୟ କରେ, ତାହା ହିଁ ମୋ ପ୍ରତି ଘଟେ। ଆଉ ମୁଁ ଯହିଁ ବିଷୟରେ ଭୀତ, ତାହା ହିଁ ମୋ ନିକଟରେ ଉପସ୍ଥିତ ହୁଏ।
ଲେଖା ଅଛି, ମୁଁ ଯାହା ଭୟ କରେ, ତାହା ହିଁ ମୋ ପ୍ରତି ଘଟେ। ଆମେ ଯୋଉଟା ଭୟ କରୁ, ସେଇଟା ଆମମାନଙ୍କୁ ଆକ୍ରମଣ କରୁଛି। ଆଉ କଣ ଲେଖା ଅଛି?
ମୁଁ ଆରାମରେ କି ଶାନ୍ତିରେ ନାହିଁ, କିଅବା ମୋହର ବିଶ୍ରାମ ନାହିଁ, କେବଳ କ୍ଲେଶ ଘଟୁଅଛି।
ନା, ଭୟ ଆମମାନଙ୍କୁ ଅଶାନ୍ତି ଆଣିଦେଉଛି। ଭୟ ଆମମାନଙ୍କୁ ବିଶ୍ରାମ ଦେଉନାହିଁ। ତେଣୁ ଭୟରୁ ମୁକ୍ତ ହେବା ଦରକାର ଅଛି। ଆମେ ଯୋଉଟା ଭୟ କରୁଛୁ, ସାଧାରଣତଃ ଲୋକମାନେ ଭୟ କରନ୍ତି, ବହୁତ ଧନୀ ଲୋକମାନେ ଭୟ କରନ୍ତି, କାଳେ ଆଜି ଚୋର ପଶିଯିବ କି, ସୁନା ପିନ୍ଧିଥିବେ ହାରଟିଏ କାଳେ କିଏ ଛଡେଇକି ନେବ କି, ଏ ପ୍ରକାର ଭୟ ଆମମାନଙ୍କ ଜୀବନରେ ଆସିଥାଏ। ତ ଏ ଭୟ କି ପ୍ରକାର ଆମ ପାଖକୁ ଆସିଥାଏ? ଭୟ ଆସେ, କିନ୍ତୁ କି ପ୍ରକାର ଭାବରେ ଆସେ? ସାଧାରଣତଃ ଭୟ ଶୁଣିବା ଦ୍ୱାରା ଆସେ। ଆମେ କଣ ଶୁଣୁଛୁ, ସେଥିପ୍ରତି ସାବଧାନ। ଆମେ କଣ ଶୁଣୁଛୁ, ତ ଦ୍ୱାରା ଆମମାନଙ୍କ ଜୀବନକୁ ଆଶୀର୍ବାଦ ଆସେ, ନହେଲେ ଅଭିଶାପ ଆସେ। ଏଲିୟଙ୍କ ଜୀବନ କଥା ଚିନ୍ତା କରାଯାଉ। ଏଲିୟ ଜଣେ ବହୁତ ବଡ ପାୱାରଫୁଲ ଆଉ ଭବିଷ୍ୟତ ବକ୍ତା ଥିଲେ। ଆଉ ସେ ପ୍ରାର୍ଥନା କଲେ, ଅଗ୍ନିବୃଷ୍ଟି ହେଉଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଇସାବେଲା ରାଣୀ ତାଙ୍କୁ କହିଲେ, ତୁମେ ମୋର ଭବିଷ୍ୟତ ବକ୍ତାମାନଙ୍କୁ ଯେ ପ୍ରକାର ହତ୍ୟା କରିଛ, ମୁଁ ତୁମକୁ ସେ ପ୍ରକାର ହତ୍ୟା କରିବି। ଏଲିୟ ଭୟଭୀତ ହେଲେ। ଆଉ ଏଲିୟ କଣ କଲେ ଜାଣିଛନ୍ତି? ସେ ଆଉ ଆଗକୁ ବଢି ପାରିଲେ ନାହିଁ। ଏଲିୟଙ୍କର ବିଶ୍ୱାସ ଟଳମଳ ହେବାକୁ ଲାଗିଲା। ଏଲିୟ ନିଜ ସ୍ୱାର୍ଥ ବିଷୟ ଦେଖିଲେ, ନିଜକୁ ନିଜର ସୁରକ୍ଷା ବିଷୟ ଦେଖିଲେ। ଆଉ ସେ କହିଲେ, ଯଥେଷ୍ଟ ହେଲା ପ୍ରଭୁ, ଆଉ ମୁଁ କାମ କରିପାରିବି ନାହିଁ, ଯଥେଷ୍ଟ ହେଇଗଲା। ତାଙ୍କର ମିନିଷ୍ଟ୍ରି ଆଉ ଆଗକୁ ବଢି ପାରିଲା ନାହିଁ। ଯେଉଁମାନେ ସାଟିସ୍ଫାଏଡ, ଯେଉଁମାନେ ଭାବନ୍ତି ସବୁ କିଛି ହେଇଗଲା, ସେମାନେ ଆଗକୁ ବଢି ପାରନ୍ତି ନାହିଁ। ଯେଉଁମାନେ ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଭୟ କରନ୍ତି, ପ୍ରଭୁ ସେମାନଙ୍କୁ କେବେ ମଧ୍ୟ ବ୍ୟବହାର କରିପାରିବେ ନାହିଁ। ଯେଉଁମାନେ ନିଜର ସେଲ୍ଫ ସିକ୍ୟୁରିଟି ବିଷୟରେ ଚିନ୍ତା କରନ୍ତି, ସେମାନେ ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିପାରିବେ ନାହିଁ। ଆପଣ ଜାଣିଛନ୍ତି, ଜଣେ ପ୍ରଭୁଙ୍କର ଦାସ, ବହୁତ ବଡ଼ ରାଜା, ତାଙ୍କ ନାମ ହେଉଛି ଯିହୋଶାଫଟ। ଆଉ ସେ କିଛି ଖବର ପାଇଲେ, ଶୁଣିପାରିଲେ। କଣ ଶୁଣିଲେ? ତିନୋଟି ଦଳ ଯିହୋଶାଫଟଙ୍କ ବିରୁଦ୍ଧରେ ଆସୁଅଛନ୍ତି। ସେ ମଧ୍ୟ ଭୟ କଲେ, କିନ୍ତୁ ଭୟ କରିବା ପରେ ସେ କଣ ପଦକ୍ଷେପ ନେଲେ, ତାହା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେ ଶିଥିଳ ହେଲେ ନାହିଁ, ହତାଶ ହେଲେ ନାହିଁ, ସେ ଟଙ୍କା ପଇସା ଖୋଜିଲେ ନାହିଁ, ସେ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କଲେ ନାହିଁ, ରାଜାମାନଙ୍କର ସନ୍ଧି କଲେ ନାହିଁ, ସେ ନିଜ ଉପରେ ନିର୍ଭର କଲେ ନାହିଁ, ସୈନିକମାନଙ୍କୁ ପ୍ରସ୍ତୁତ କଲେ ନାହିଁ। କିନ୍ତୁ ସେ କଣ କଲେ? ସଦାପ୍ରଭୁଙ୍କର ଅନ୍ୱେଷଣ କଲେ। ସେ ପରମେଶ୍ୱରଙ୍କୁ ଖୋଜିଲେ, ଈଶ୍ୱର କିଏ, ସେ କଣ କରିପାରନ୍ତି, ସେ କି ପ୍ରକାର ଭାବରେ କାର୍ଯ୍ୟ କରିଅଛନ୍ତି, ସେ ସବୁ ତାଙ୍କର ମୁଖକୁ ସେ ଅନ୍ୱେଷଣ କଲେ, ଅର୍ଥାତ୍ ତାଙ୍କର ବାକ୍ୟକୁ ସେ ଅନ୍ୱେଷଣ କଲେ ଏବଂ ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲେ। ଆଉ ସେଥିରେ ଲେଖା ହେଇଛି, ସେ ଏଇ ପ୍ରକାର ପ୍ରାର୍ଥନା କଲେ, ପ୍ରଭୁ, ଏଇ ମନ୍ଦିରରେ ଆମେ ପ୍ରାର୍ଥନା କରିବୁ, ତାହେଲେ ତୁମେ ଯୁଦ୍ଧ ଆସିଲେ କିମ୍ବା ଖଡଗ ଆସିଲେ କିମ୍ବା ମହାମାରୀ ଆସିଲେ ତୁମେ ଆମକୁ ଉଦ୍ଧାର କରିବ। ଏଇ ପ୍ରକାର ପ୍ରାର୍ଥନା ସଲମନ କରିଥିଲେ ଏଇ ମନ୍ଦିରରେ। ଆଜି ମୁଁ ମଧ୍ୟ ପ୍ରାର୍ଥନା କରୁଅଛି। ଆଜି ଆମେ ଦେଖିପାରୁଛୁ, ସେ ପ୍ରାର୍ଥନା କଲେ ଆଉ ସେ କହିଲେ, କେବଳ ତୁମ ପ୍ରତି ଆମର ଦୃଷ୍ଟିପାତ ରହିଛି ପ୍ରଭୁ, ଏତେ ବଡ଼ ବୃହତ ଦଳ ବିରୁଦ୍ଧରେ ଆମେ କିଛି କରିପାରିବୁ ନାହିଁ। ଆଉ ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ ଏବଂ ତାଙ୍କୁ ଭୟଙ୍କର ଭାବରେ ସେ ଯୁଦ୍ଧରେ ବିଜୟୀ କରାଇଲେ। ତ ସେ କିଛି ଶୁଣିଥିଲେ, ଶତ୍ରୁମାନେ ଆସୁଛନ୍ତି, ତେଣୁ ସେ ଭୟ କଲେ। ଭୟ ଶୁଣିବା ଦ୍ୱାରା ଆସେ, ପୁଣି ଭୟ ଦେଖିବା ଦ୍ୱାରା ମଧ୍ୟ ଆସେ। ଦେଖିବା ଦ୍ୱାରା କେମିତି ଆସେ?
ପିତର ଯେତେବେଳେ ଯୀଶୁଙ୍କୁ ଦେଖିଲେ, ସେ ମନେ ମନେ ଭାବୁଥିଲେ, ଏ ତ ଭୂତ, ପାଣିରେ ଚାଲି ଚାଲି ଆସୁଛନ୍ତି। କିନ୍ତୁ ପରେ ବୁଝିପାରିଲେ, ଯୀଶୁ କହିଲେ, ଏ ତ ମୁଁ, ଭୟ କର ନାହିଁ, ସାହସ ଧର। ଯୀଶୁ ଯୋଉଠି ଅଛନ୍ତି ସେଠି ଭୟ ନାହିଁ, ସେଠି ସାହସ ଅଛି। ଯିଏ ଯୀଶୁଙ୍କୁ ଦୃଷ୍ଟିପାତ କରେ, ସେ ଅନେକ ସମୟରେ ତାଙ୍କର ଗୌରବକୁ ଯେତେବେଳେ ଦେଖେ, ସେ ଭୟ କରିଯାଏ। ତାଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିଲେ ଭୟ ଲାଗେ। ଆଜିକାଲି ଅନେକ ଖ୍ରୀଷ୍ଟିଆନ ମଧ୍ୟ କୁହନ୍ତି, ପବିତ୍ର ଆତ୍ମାକୁ ମନ୍ଦ ଆତ୍ମା ବୋଲି କହିଦିଅନ୍ତି, କାରଣ ଆଶ୍ଚର୍ଯ୍ୟଜନକ ଶକ୍ତି ପ୍ରଭୁଙ୍କର ଦେଖି ସେମାନେ ବିଶ୍ୱାସ କରିପାରନ୍ତି ନାହିଁ। ଯୀଶୁଙ୍କର ସେବା କାର୍ଯ୍ୟ ଦେଖି ମଧ୍ୟ ଲୋକମାନେ କହୁଥିଲେ, ଇଏ ଭୂତପତି ସାହାଯ୍ୟରେ ଭୂତମାନଙ୍କୁ ଛଡ଼ାଉଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, ତାର ପରବର୍ତ୍ତୀ ମୁହୂର୍ତ୍ତରେ ପିତର କହିଲେ, ଯଦି ତୁମେ ପ୍ରଭୁ, ତାହେଲେ ମତେ କୁହ, ମୁଁ ମଧ୍ୟ ପାଣିରେ ଚାଲି ଚାଲି ଯିବି। ଯୀଶୁ କହିଲେ, ନାଇଁ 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 ନାଇଁ, ମୁଁ ତୁମର ଗୁରୁ ବୋଲି ଚାଲୁଛି, ତୁମେ ପାରିବ ନାହିଁ କହିଲେ କି? ଆଜିକାଲି ମଣ୍ଡଳୀ ମାନଙ୍କରେ ଅନେକ ବଡ ବଡ ନେତାମାନେ ଯୁବାମାନଙ୍କୁ ବସେଇ ଦେ, ଚୁପ୍ ବସ୍, ତୁ କରିପାରିବୁ ନାହିଁ। ଯେମିତି ସାଉଲ ରାଜା ଦାଉଦଙ୍କୁ କହିଲେ, ତୁ କଣ ଗୋଟେ ଯୁବା ଲୋକ, ତୁ ସେ ଯୋଦ୍ଧା ସହିତ ଯୁଦ୍ଧ କରିପାରିବୁ? କିନ୍ତୁ ଯୀଶୁ କଣ କରି କହିଲେ? ଆସ। ପିତର ବର୍ତ୍ତମାନ ଯୋଉ ଢେଉକୁ ଡରୁଥିଲେ, ଯୋଉ ପାଣିକୁ ଡରୁଥିଲେ, ସେ ଢେଉ ବନ୍ଦ ନ ହେଇଥିଲେ ମଧ୍ୟ ସେ ଢେଉ ଉପରେ ଚାଲିବାକୁ ସେ ଲାଗିଲେ, କାରଣ ତାଙ୍କର ଦୃଷ୍ଟି ଯୀଶୁଙ୍କ ଉପରେ ପଡ଼ିଲା। ଆଉ ସେ ଯେତେବେଳେ ପାଣି ଉପରେ ଚାଲୁଛନ୍ତି, ଯେତେବେଳେ ହଠାତ୍ ଦେଖିଲେ ପବନ ଭୟଙ୍କର ପାଣି ସହିତ ଆସିଯାଉଛି, ସେ ପବନ ଦେଖିକି ଚିତ୍କାର କଲେ, ସେ ବୁଡ଼ିବାକୁ ଲାଗିଲେ। ଦେଖିବା ଦ୍ୱାରା ସେ ଭୟ ତାଙ୍କ ପାଖକୁ ଆସି ପହଞ୍ଚିଲା। ଅନେକ ସମସ୍ୟା ଆଖିରେ ଦେଖିଲେ ଆମେ ଭୟ କରିଥାଉ। ମୋଶା 12 ଜଣଙ୍କୁ ପଠେଇଲେ, ଯାଅ, ତୁମେ କିଣାନ ଦେଶ ଦେଖିକି ଆସ, ସେ କି ପ୍ରକାର ଜାଗା, ସେଠିକାର ଫଳ କି ପ୍ରକାର, ସେଠିକାର ଜମି କି ପ୍ରକାର, ସେଠିକାର ଲୋକମାନେ କୋଉ ପ୍ରକାର, ଦେଖିକି ଆସ। ଆଉ 12 ଜଣ ଗଲେ ଆଉ ତାକୁ ଅନୁସନ୍ଧାନ କରି ଦେଖିକି ଆସିଲେ। କିନ୍ତୁ 10 ଜଣ ଲୋକ ଭୟାର୍ଥ ସହିତ କଥା କହିବାକୁ ଲାଗିଲେ। ସେମାନେ କହିଲେ, ଆମେ ସେମାନଙ୍କ ଆଗରେ କେବଳ ଫଡ଼ିଙ୍ଗ ପରି, କେବଳ ଝିଣ୍ଟିକା ପରି। ସେମାନେ ବହୁତ ବଡ଼ ବଡ଼ ଯୋଦ୍ଧା ମାନେ। ଫଳ ଦେଖନ୍ତୁ, ଫଳ ସୁନ୍ଦର, ଜାଗା ସୁନ୍ଦର, କିନ୍ତୁ ଆମେ ସେମାନଙ୍କ ସହିତ ଯୁଦ୍ଧ କରିପାରିବା ନାହିଁ, କାରଣ ସେମାନେ ବହୁତ ବଡ଼ ବଡ଼ ଯୋଦ୍ଧା ମାନେ। ସେଟା ଆଖିରେ ଦେଖିଲେ ଆଉ ନିଜକୁ ସେମାନେ ନିଜ ଉପରେ ନିର୍ଭର କରି ସେମାନେ ଭୟ କରିବାକୁ ଲାଗିଲେ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆଜି ଅନେକ ସମୟରେ ଆଖିରେ ଆମେ ଦେଖିଲା ପରେ ଆମେ ଭୟ କରିଥାଉ। ସାଉଲ ରାଜା ମଧ୍ୟ ଯେତେବେଳେ ଗଲିଆତକୁ ଦେଖିଲେ, କେତେ ଡେଙ୍ଗା, କି ପ୍ରକାର ଅସ୍ତ୍ରଶସ୍ତ୍ର ତାର, ସେ କେତେ ବଡ଼ ଯୋଦ୍ଧା। ସାଉଲ ରାଜା ପୁଣି ଦାଉଦଙ୍କର ଭାଇମାନେ ମଧ୍ୟ ଆଉ ଅନେକ ସୈନିକ, ସେମାନେ ଭୟ କରିବାକୁ ଲାଗିଲେ ଯେ ଏତେ ବଡ଼ ଯୋଦ୍ଧା ସହିତ କିଏ ଲଢିବ? ଖାଲି ସେମାନେ ଖାଲି ପଛକୁ ହେଇଯାଉଥାନ୍ତି, କାରଣ ସେମାନେ ଆଗକୁ ଯାଇପାରୁନଥିଲେ, କାରଣ ଆଖିରେ ଦେଖିଲେ ଆଉ ଭୟ କଲେ। ଭୟ ସେତେବେଳେ ଆସେ ଯେତେବେଳେ ଆମେ କାନରେ ଶୁଣୁ ଆଉ ଆଖିରେ ଦେଖୁ। ପୁଣି ଯେତେବେଳେ ଆମେ ନିଜ ଉପରେ ନିର୍ଭର କରିବାକୁ ଚେଷ୍ଟା କରୁ, ସେତେବେଳେ ଭୟ ବଢି ଯାଇଥାଏ। ସେଇ 10 ଜଣ ନିଜ ଉପରେ ନିର୍ଭର କରିକି ସେଇ ଜାଗାକୁ ଅଧିକାର କରିବା ପାଇଁ ଚିନ୍ତା କରୁଥିଲେ, ସେଥିପାଇଁ ସେମାନେ ଭୟ କଲେ। କିନ୍ତୁ ଯିହୋଶୂୟ ଏବଂ କାଲେବ, ସେମାନେ ପରମେଶ୍ୱରଙ୍କ ଉପରେ ନିର୍ଭର କରୁଥିଲେ, ପରମେଶ୍ୱରଙ୍କ ପ୍ଲାନ ଉପରେ ନିର୍ଭର କରୁଥିଲେ, ପ୍ରଭୁଙ୍କର ଯୋଜନା ଉପରେ ନିର୍ଭର କରୁଥିଲେ ଆଉ ପ୍ରଭୁଙ୍କ ଶକ୍ତି ଉପରେ ନିର୍ଭର କରୁଥିବାରୁ ସେମାନେ କେବେ ଭୟ କଲେ ନାହିଁ। ଯେକୌଣସି ସମସ୍ୟାରେ ଯଦି ନିଜ ଉପରେ ନିର୍ଭର କରିବେ, ନିଜର ବୁଦ୍ଧି, ନିଜର ଜ୍ଞାନ, ନିଜର କଳା, ନିଜର ଟଙ୍କା, ନିଜର ପଇସା, ନିଜର ଧନ, ନିଜର ସୈନିକ, ନିଜର ସାମର୍ଥ୍ୟ ଉପରେ ନିର୍ଭର କରିବା, ଆମେ କେବେ ମଧ୍ୟ ଆଗକୁ ଜୟ କରିପାରିବା ନାହିଁ। ତେଣୁ ଆମମାନଙ୍କୁ କେବଳ ପ୍ରଭୁଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ତ ପରମେଶ୍ୱର ଆଜି ସିଲେକ୍ଟ କରନ୍ତି, ଲୋକମାନଙ୍କୁ ମନୋନୀତ କରନ୍ତି। କୋଉ ପ୍ରକାର ଲୋକମାନଙ୍କୁ ମନୋନୀତ କରନ୍ତି? ବିଶ୍ୱାସୀ ମାନଙ୍କୁ ମନୋନୀତ କରନ୍ତି। ପରମେଶ୍ୱର ବିଶ୍ୱାସୀ ମାନଙ୍କୁ ଚାହାନ୍ତି, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି। ଆପଣମାନେ ଜାଣିଛନ୍ତି ଗିଦ୍ୟନଙ୍କର ସାକ୍ଷ୍ୟ, ଆପଣମାନେ ଜାଣିଛନ୍ତି ଗିଦ୍ୟନଙ୍କ ଜୀବନରେ କଣ ଘଟିଲା। ଗିଦ୍ୟନଙ୍କ ବିରୁଦ୍ଧରେ ମିଦ୍ୟନ ଲୋକମାନେ ଆସୁଛନ୍ତି। ଏ ପ୍ରକାର ମୁହୂର୍ତ୍ତରେ ସେ କଣ କରିବେ? ସେ ହତୋତ୍ସାହ ହେଇଯାଉଛନ୍ତି। କିନ୍ତୁ ପରମେଶ୍ୱର ତାଙ୍କୁ କହୁଛନ୍ତି, ତୁମ ପାଖରେ କେତେ ଲୋକ ଅଛନ୍ତି? 32,000। କିନ୍ତୁ ତୁମର ଶତ୍ରୁ କେତେ? 1,35,000। 1,35,000 ଶତ୍ରୁ ମାନଙ୍କୁ ମୁକାବିଲା କରିବା ପାଇଁ 32,000 ସୈନିକ ଯଥେଷ୍ଟ ନୁହନ୍ତି। ତାହେଲେ ଆମେ କେମିତି ସେମାନଙ୍କୁ ମୁକାବିଲା କରିପାରିବା? କିନ୍ତୁ ପରମେଶ୍ୱର କହୁଛନ୍ତି, ମୁକାବିଲା କରିହେବ, କିନ୍ତୁ ତୁମ ପାଖରେ ଅଧିକ ସୈନିକ ଅଛନ୍ତି।
32,000କୁ ନେଇକି ମୁଁ ଯୁଦ୍ଧ କରିପାରିବି ନାହିଁ। ତେଣୁ ଗୋଟେ କାମ କର, ଭୟାର୍ଥ ଲୋକମାନଙ୍କୁ ତୁମେ ବାହାର କରିଦିଅ। ଆଉ ଗିଦିଅନ ଭୟାର୍ଥ ଲୋକମାନଙ୍କୁ, ଯେଉଁମାନେ ଭୟ କରୁଥିଲେ, ସେମାନଙ୍କୁ ବାହାର କରିଦେଲେ। 22,000 ଲୋକ ଥିଲେ ଭୟାର୍ଥ, ସେମାନେ ବାହାରି ଗଲେ। ସବୁବେଳେ ମନେ ରଖିଥାନ୍ତୁ, ଭୟାର୍ଥ ଲୋକମାନଙ୍କର ସଂଖ୍ୟା ଅଧିକ। ତାପରେ ରହିଲେ 10,000 ଲୋକ। ପ୍ରଭୁ କହିଲେ, ଏ 10,000 ଲୋକଙ୍କ ଦ୍ୱାରା ମଧ୍ୟ ମୁଁ ଯୁଦ୍ଧ କରିପାରିବି ନାହିଁ, ସେମାନଙ୍କ ମଧ୍ୟରୁ ମଧ୍ୟ କେତେ ଜଣଙ୍କୁ ବାହାର କରିଦିଅ। କେଉଁମାନଙ୍କୁ ବାହାର କରିବ ମୁଁ ସେ କଥା କହିବି ନାହିଁ, କିନ୍ତୁ ମୁଁ କେଉଁମାନଙ୍କ ଦ୍ୱାରା ଯୁଦ୍ଧ କରିବି ସେମାନଙ୍କୁ ସେପାରେଟ କର। ତ ପ୍ରଭୁ କହିଲେ, ବର୍ତ୍ତମାନ ସେମାନଙ୍କୁ ପାଣିକୁ ନେଇଯାଅ, ନଦୀକୁ ନେଇଯାଅ, ସେମାନେ ପାଣି ପିଅନ୍ତୁ। ଆଉ 9700 ଲୋକମାନେ ଆଣ୍ଠୁ ମାଡ଼ିକି ପାଣି ପିଇଲେ। ଆଉ 300 ଲୋକମାନେ ସେମାନେ କଣ କଲେ? ପାଣିକୁ ହାତରେ କାଢିଲେ, କୁକୁର ପରି ଚାକୁ ଚାକୁ କରି ପିଇଲେ। ପ୍ରଭୁ କହିଲେ, ମୁଁ ଏଇ 300 ଲୋକଙ୍କ ଦ୍ୱାରା, ଯେଉଁମାନେ ହାତରେ ପାଣି କାଢିକି ଚାକୁ ଚାକୁ କରି ପିଇଲେ, ସେମାନଙ୍କ ଦ୍ୱାରା ମୁଁ ଯୁଦ୍ଧ କରିବି। ଆଉ 9700 ଲୋକଙ୍କୁ ଘରକୁ ପଠେଇ ଦିଅ। ତେବେ 9700 ଲୋକ କିଏ? ସେମାନେ ଥିଲେ ଓଭର କନଫିଡେଣ୍ଟ ପିପୁଲ। ନିଜ ବଳ ଉପରେ ବିଶ୍ୱାସ କରୁଥିଲେ, ଟଙ୍କା ଉପରେ ବିଶ୍ୱାସ କରୁଥିଲେ, ଧନ ଉପରେ ବିଶ୍ୱାସ କରୁଥିଲେ, ସୈନିକମାନଙ୍କ ଉପରେ ବିଶ୍ୱାସ କରୁଥିଲେ, ନିଜର ସାମର୍ଥ୍ୟ ଉପରେ ବିଶ୍ୱାସ କରୁଥିଲେ। ଆଉ ଏଇ 9700 ଲୋକମାନଙ୍କୁ ବର୍ତ୍ତମାନ ସେଠାରୁ ବାହାର କରାଗଲା। ବର୍ତ୍ତମାନ ଯୁଦ୍ଧ କରିବା ଲୋକ କେତେ ଲୋକ? କେବଳ 300 ଲୋକ। ଏଇ 300 ଲୋକଙ୍କ ଦ୍ୱାରା ବର୍ତ୍ତମାନ ପରମେଶ୍ୱର ଯୁଦ୍ଧ କରିବା ପାଇଁ ଯାଉଅଛନ୍ତି। ତ ଏଇ 300 ଲୋକମାନେ ହଉଛନ୍ତି ସଚେତନ ଲୋକମାନେ, ଜାଗ୍ରତ ଲୋକମାନେ, କୁକୁର ପରି ସାବଧାନ, ସବୁବେଳେ ସଚେତନ। ତେଣୁ ଭାଇ ଲେଖା ହେଇଛି, ସଚେତନ ହୋଇ ଜାଗ୍ରତ ରୁହ, ତୁମର ଚିନ୍ତାର ଭାର ପ୍ରଭୁଙ୍କ ଉପରେ ପକାଅ, ସେ ତାହା ସମ୍ଭାଳିବେ। ଏମାନେ ହଉଛନ୍ତି ବିଶ୍ୱାସୀ। ବିଶ୍ୱାସୀ କିଏ? ଯିଏ ନିଜର ଚିନ୍ତାର ଭାର ପ୍ରଭୁଙ୍କ ଉପରେ ପକାଏ, ସେ ହଉଛନ୍ତି ବିଶ୍ୱାସୀ। ଯିଏ ନିଜ ଚିନ୍ତା ପାଇଁ ନିଜେ ଚିନ୍ତା କରେ, ତାହାକୁ ବିଶ୍ୱାସୀ କୁହାଯିବ ନାହିଁ। ତ ଆମେ ଦେଖିପାରୁଛୁ ବର୍ତ୍ତମାନ 300 ଲୋକଙ୍କ ଦ୍ୱାରା ଆଉ ଗିଦିଅନ ଯୁଦ୍ଧ କଲେ ଆଉ ସେ ବିଜୟୀ ହେଲେ। କାରଣ ବିଶ୍ୱାସୀ ମାନଙ୍କୁ ପ୍ରଭୁ ଚାହୁଁଛନ୍ତି, ସଂଖ୍ୟା ଗରିଷ୍ଠତା ପ୍ରଭୁ ଚାହୁଁନାହାନ୍ତି। ମଣ୍ଡଳୀ ମାନଙ୍କରେ ମଧ୍ୟ ବେଳେ ବେଳେ ଅସଂଖ୍ୟ ଲୋକ ଯାଆନ୍ତି, କିନ୍ତୁ ବିଶ୍ୱାସୀ ସଂଖ୍ୟା କମ। ମିଟିଂ ମାନଙ୍କରେ ଅସଂଖ୍ୟ ଲୋକ ଯାଆନ୍ତି ମିଟିଂକୁ, କିନ୍ତୁ ବିଶ୍ୱାସୀ ସଂଖ୍ୟା କମ। ଆଉ ମାନଙ୍କର ଆତ୍ମିକ ଜୀବନରେ ମଧ୍ୟ ସେ ପ୍ରକାର ସବୁବେଳେ ଘଟୁଛି ନାଇଁ କି? ବିଶ୍ୱାସୀ ମାନଙ୍କର ସଂଖ୍ୟା କମ। ଯେଉଁମାନେ ଶାସ୍ତ୍ର ଉପରେ ବିଶ୍ୱାସ କରନ୍ତି, ଯେଉଁମାନେ ପ୍ରତିଜ୍ଞାଯୁକ୍ତ ବାକ୍ୟ ଉପରେ ବିଶ୍ୱାସ କରନ୍ତି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି, ପ୍ରଭୁ ସେ ପ୍ରକାର ଲୋକମାନଙ୍କୁ ଚାହାନ୍ତି। ଆମେ ଦେଖିବା ଆଉ ଜଣେ ବ୍ୟକ୍ତିଙ୍କର କଥା ଦେଖିବା, ପ୍ରଭୁ ଯାହାକୁ ମନୋନୀତ କଲେ, ସେ ହଉଛନ୍ତି ଦାଉଦ। ଯେତେବେଳେ ଗଲିଆତ, ପାଲେଷ୍ଟୀୟ ଲୋକମାନେ ଏବଂ ପାଲେଷ୍ଟୀୟ ଗଲିଆତ ଯେତେବେଳେ ଇସ୍ରାଏଲ ଲୋକଙ୍କ ବିରୁଦ୍ଧରେ ଆସିଲେ, ସାଉଲ ରାଜା ଡରିଗଲେ ଏବଂ ସୈନିକମାନେ ଭୟ କରିବା ସମୟରେ ପରମେଶ୍ୱର କଣ କଲେ? ଜଣେ ଛୋଟ ବାଳକକୁ ଉଠେଇଲେ, ତାଙ୍କ ନାମ ହଉଛି ଦାଉଦ। ଦାଉଦଙ୍କର ଜୀବନ କଥା ଆମେ ଯଦି ଚିନ୍ତା କରିବା, ଦାଉଦ ସାଉଲ ପରି ନଥିଲେ, ଦାଉଦ ତାଙ୍କ ବଡ ଭାଇମାନଙ୍କ ପରି ନଥିଲେ। ଦାଉଦ ସାଉଲଙ୍କ ପରି କି ବଡ ଭାଇମାନଙ୍କ ପରି ସେ ଗଲିଆତର ରୂପ ଦେଖିକି ଭୟ କରୁନଥିଲେ। କିନ୍ତୁ ସେ ଯେତେବେଳେ ଗଲିଆତ ପାଖକୁ ଗଲେ, ସେ କଣ କଲେ ଦେଖନ୍ତୁ। ପ୍ରଥମ ସାମୁଏଲ 17 ଅଧ୍ୟାୟ 45 ପଦରେ କଣ ଲେଖା ଅଛି? ପ୍ରଥମ ସାମୁଏଲ 17 ଅଧ୍ୟାୟ 45 ପଦରେ କଣ ଲେଖା ଅଛି?
ତେବେ ଦାଉଦ ପଲେଷ୍ଟୀୟଙ୍କୁ କହିଲେ, ତୁମ୍ଭେ ଖଡ୍ଗ ଘେନି, ବର୍ଚ୍ଛା ଘେନି ଓ ଶଲ୍ୟ ଘେନି ମୋ କତିକି ଆସିଅଛ। ମାତ୍ର ତୁମ୍ଭେ ଯାହାକୁ ତୁଚ୍ଛ କରିଅଛ, ସେହି ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ମୁଁ ଆସୁଅଛି।
ଦେଖନ୍ତୁ, ଦାଉଦ ଜଣେ ପ୍ରଭୁଙ୍କର ମନର ମତ ବ୍ୟକ୍ତି ଥିଲେ। ସେ କହିଲେ, ତୁମେ ଖଡ୍ଗ ଧରିକି, ବର୍ଚ୍ଛା ଧରିକି, ଶଲ୍ୟ ଧରିକି ମୋ ପାଖକୁ ଆସୁଛ। ସେ ଗଲିଆତକୁ କହୁଛନ୍ତି। ଆଉ ସେ କହୁଛନ୍ତି, କିନ୍ତୁ ମୁଁ ଆସିଛି ସଦାପ୍ରଭୁଙ୍କର ନାମ ଧରିକି। ଯୋଉ ପ୍ରଭୁଙ୍କୁ ତୁମେ ତୁଚ୍ଛ କରୁଛ, ମୁଁ ସେଇ ପ୍ରଭୁଙ୍କ ନାମରେ ଆସୁଛି। ସୈନ୍ୟାଧିପତି ସଦାପ୍ରଭୁ ହଉଛନ୍ତି ସୃଷ୍ଟିକର୍ତ୍ତା। ତାହାଙ୍କ ସମ୍ମୁଖରେ କୌଣସି ଶତ୍ରୁ ଠିଆ ହେଇପାରିବ ନାହିଁ। ତାହାଙ୍କ ସମ୍ମୁଖରେ କୌଣସି ଯୋଦ୍ଧା ଠିଆ ହେଇପାରିବ ନାହିଁ। ତାଙ୍କ ସମ୍ମୁଖରେ କୌଣସି ଭାଇରସ ଠିଆ ହେଇପାରିବ ନାହିଁ। ତାଙ୍କ ସମ୍ମୁଖରେ କୌଣସି ରୋଗ ଠିଆ ହେଇପାରିବ ନାହିଁ। ସିଏ ହଉଛନ୍ତି ସୈନ୍ୟାଧିପତି ସଦାପ୍ରଭୁ। ସେ କହୁଛନ୍ତି, ମୁଁ ତାଙ୍କ ନାମରେ ଆସିଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ସେଇ ପ୍ରଭୁଙ୍କର ନାମ ଜାଣିବା ବହୁତ ଆବଶ୍ୟକ। ସେଇ ପ୍ରଭୁଙ୍କର ନାମ ହିଁ ଆମକୁ ଉଦ୍ଧାର କରିବ। ତାଙ୍କ ନାମ ଆଶ୍ଚର୍ଯ୍ୟ ଅଟେ ଆଉ ସେ ନାମ ଆମମାନଙ୍କୁ ବଳ ଦେବ। ସେଇ ନାମ ଆମେ ଜାଣିବା ଦରକାର। ସେଇ ପ୍ରଭୁଙ୍କର ଅନ୍ୟ ନାମ ହଉଛି ଯୀଶୁ। ଯୀଶୁ ନାମର ଅର୍ଥ ମୁକ୍ତିଦାତା।
ସେ ରୋଗରୁ ମୁକ୍ତ କରନ୍ତି, ପାପରୁ ମୁକ୍ତ କରନ୍ତି, ସେ ସମସ୍ୟାରୁ ମୁକ୍ତ କରନ୍ତି, ଦାରିଦ୍ର୍ୟତାରୁ ମୁକ୍ତ କରନ୍ତି, ସେ ନରକରୁ ମୁକ୍ତ କରନ୍ତି, ଶତ୍ରୁମାନଙ୍କ ଠାରୁ ମୁକ୍ତ କରନ୍ତି, ମୃତ୍ୟୁରୁ ଉଦ୍ଧାର କରନ୍ତି। ଆଉ ସେଥିପାଇଁ ସେ ଯୀଶୁଙ୍କର ନାମ ଆମେ ଧରିବା ଦରକାର ଅଛି। ସୁନ୍ଦର ନାମକ ସ୍ଥାନରେ ଥରେ ପିତର ଯୋହନ ଯାଉଥିଲେ, ଆଉ ସେ ଜଣେ ଭିକ ମାଗୁଥିଲେ, ସେ ଖଞ୍ଜ ଥିଲେ। ଆଉ ପିତର ଦୃଷ୍ଟିପାତ କରି ତାଙ୍କୁ କହିଲେ, "ମୋ ଠାରେ ସୁନା ନାହିଁ କି ରୂପା ନାହିଁ, ଯୀଶୁଙ୍କ ନାମରେ ଉଠ।" ସାଙ୍ଗେ ସାଙ୍ଗେ ସେ ଉଠି ପଡ଼ିଲେ। ତାପରେ ନେତାମାନେ, ଗୁରୁମାନେ, ଯାଜକମାନେ ପିତରଙ୍କୁ ପଚାରିଲେ, "କେଉଁ ଶକ୍ତିରେ ତୁମେ ଏ ପ୍ରକାର କାମ କରୁଅଛ?" ସେତେବେଳେ କହିଲେ, "ତୁମେ ଯେଉଁ ଯୀଶୁଙ୍କୁ କ୍ରୁଶରେ ବଦ୍ଧ କଲ, ସେଇ ଯୀଶୁ ଉଠି ଅଛନ୍ତି। ମୁଁ ସେ ଯୀଶୁଙ୍କ ନାମରେ ଏହାଙ୍କୁ ମୁଁ ଆଦେଶ କଲି, ଆଉ ସେ ଯୀଶୁଙ୍କ ନାମ ତାଙ୍କୁ ଆଜି ଚାଲିବା ପାଇଁ ବଳ ଯୋଗାଇ ଅଛି।" ସେ ଯୀଶୁଙ୍କର ନାମ ପାୱାରଫୁଲ। ସେ ଯୀଶୁଙ୍କ ନାମ ସମ୍ମୁଖରେ କୌଣସି ଶକ୍ତି ନାହିଁ ଯିଏକି ସାହସରେ ଠିଆ ହେଇପାରିବ। ମୋ ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ନିଜେ କହୁଛନ୍ତି, ଯୋହନ 14 ଅଧ୍ୟାୟ 13 ପଦରେ କହନ୍ତି, "ମୋ ନାମରେ ତୁମେ ଯାହା କିଛି ମାଗିବ, ତାହା ମୁଁ ତୁମକୁ ଦେବି।" ମାଗିବ। ପ୍ରାର୍ଥନା ଗୋଟିଏ ଶକ୍ତିଶାଳୀ ଅସ୍ତ୍ର ଅଟେ। ପ୍ରାର୍ଥନା ଦ୍ୱାରା ଆମର ସମସ୍ୟା ସମାଧାନ ହେଇପାରିବ। ମୋଶା ପ୍ରାର୍ଥନା କଲେ ମହାମାରୀ ବନ୍ଦ ହଉଥିଲା। ମୋଶା ପ୍ରାର୍ଥନା କଲେ ଅନେକ ପ୍ରକାରର ବିପତ୍ତି ବନ୍ଦ ହେଇଯାଉଥିଲା। କାରଣ ପ୍ରାର୍ଥନା ପରମେଶ୍ୱରଙ୍କ ସହିତ ବାର୍ତ୍ତାଳାପ କରିବା ବିଷୟ। ଆଜି ଯେଉଁ କରୋନାର ଭୟ ଆସିଛି, ଏ ସମୟରେ ସମସ୍ୟାକୁ ସମାଧାନ କରିବା ପାଇଁ, ଏ କରୋନାକୁ ବିଲୁପ୍ତ କରିବା ପାଇଁ ଗୋଟିଏ ମାତ୍ର ଅସ୍ତ୍ର ଅଛି, ତାହା ହେଉଛି ପ୍ରାର୍ଥନା। ଯଦି ଆମେ ପ୍ରାର୍ଥନାରେ ଲାଗି ରହିବା, ପରମେଶ୍ୱର ତାକୁ ଧୀରେ ଧୀରେ ବାହାରକୁ ପଠେଇ ଦେବେ। କାରଣ ପରମେଶ୍ୱର ସମଗ୍ର ପୃଥିବୀକୁ ନିୟନ୍ତ୍ରଣ କରନ୍ତି। ସେ ଜଳବାୟୁକୁ ନିୟନ୍ତ୍ରଣ କରନ୍ତି, ସେ ସୂର୍ଯ୍ୟକୁ ନିୟନ୍ତ୍ରଣ କରନ୍ତି, ସେ ସମଗ୍ର ପୃଥିବୀର ସବୁ ଅବସ୍ଥାକୁ ସେ ନିୟନ୍ତ୍ରଣ କରନ୍ତି। ଆଉ ସେ ପ୍ରାର୍ଥନା, ସେ କହନ୍ତି, "ମୋ ନାମରେ ଯଦି ମାଗିବ, ତାହେଲେ ମୁଁ ତାହା କରିବି।" ଜାଇରସ୍ ଯୀଶୁଙ୍କ ପାଖକୁ ଯାଇ ପ୍ରାର୍ଥନା କଲେ, "ମୋ ଝିଅ ମୁମୂର୍ଷ ଅବସ୍ଥାରେ ଅଛି।" ସେଇ ପ୍ରାର୍ଥନା ଯୀଶୁ ଶୁଣିଲେ, ଆଉ କଣ କଲେ? ଆଉ ସେ ଜାଇରସଙ୍କର ଝିଅକୁ ସେ ସୁସ୍ଥ କଲେ। ମରିଯାଇଥିବା ଝିଅକୁ ସେ ଉଠେଇଲେ। କାରଣ ପ୍ରଭୁଙ୍କ ପାଖରେ ମୃତ ଲୋକକୁ ଜୀବନ ଦେବାର ଶକ୍ତି ରହିଅଛି। ତ ଆମେ ଦେଖିପାରିଲୁ ଗିଦିୟନ କି ପ୍ରକାର ଭାବରେ ପ୍ରଭୁଙ୍କ ଦ୍ୱାରା ମନୋନୀତ ହେଲେ ଆଉ ସେ ବିଶ୍ୱାସରେ ଆଗକୁ ବଢ଼ିଲେ। ତାଙ୍କ ଲୋକମାନଙ୍କୁ, ସେ ବିଶ୍ୱାସ ଲୋକମାନଙ୍କୁ ସିଲେକ୍ଟ କଲେ। ଦାଉଦ ଯୀଶୁଙ୍କ ନାମ, ଈଶ୍ୱରଙ୍କ ନାମ ବିଶ୍ୱାସ କରିକି କେମିତି ଗଲିଆତ ବିରୁଦ୍ଧରେ ଯୁଦ୍ଧ କରିପାରିଲେ ଏବଂ ଜାଇରସ୍ କି ପ୍ରକାର ପ୍ରାର୍ଥନା କରିକି, ବିଶ୍ୱାସ କରିକି ସେ ନିଜର ଝିଅକୁ ଜୀବନରେ ଦେଖିପାରିଲେ। କାରଣ ଜାଇରସ୍ ନିଜର ଯେଉଁ ବିଶ୍ୱାସ ତାଙ୍କର ଥିଲା, ସେ ବିଶ୍ୱାସକୁ କେବେ ମଧ୍ୟ ଊଣା କଲେ ନାହିଁ। ସେ ବିଶ୍ୱାସକୁ ସେ ସ୍ଥିର ଭାବରେ ରଖିଲେ ଆଉ ତାଙ୍କ ଝିଅ ବଞ୍ଚିଗଲା। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ପାଇଁ ଆମେ କରୋନାକୁ ଭୟ କରିବା ନାହିଁ, ସମସ୍ୟାକୁ ଭୟ କରିବା ନାହିଁ, ଆଉ ପ୍ରଭୁଙ୍କ ପାଖରେ ବିଶ୍ୱାସ କରିବା। ସେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। କାରଣ ସେ ଆମମାନଙ୍କୁ ଆଜି ମଧ୍ୟ କହୁଛନ୍ତି, ଭୟ କର ନାହିଁ, କେବଳ ବିଶ୍ୱାସ କର ଆଉ ସେ ବଞ୍ଚିବ। ଭୟ କର ନାହିଁ, କେବଳ ବିଶ୍ୱାସ କର, କରୋନା ଦୂରକୁ ଚାଲିଯିବ। କେତେବେଳେ ଚାଲିଯିବ ତୁମେ କହିପାରିବ ନାହିଁ, ହଠାତ୍ ଚାଲିଯିବ। କାରଣ ପ୍ରଭୁଙ୍କ ପାଖରେ ଶକ୍ତି ଅଛି। ତ ବର୍ତ୍ତମାନ ଆମେ କଣ କରିବା? ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା। କଣ କରିବା? ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା। କଣ କରିବା? ଆମମାନେ ସେ ପ୍ରଭୁ ଯୋଉ ୱାର୍ଡ କହିଛନ୍ତି, ବାକ୍ୟ କହିଛନ୍ତି, ଭୟ କର ନାହିଁ, ସେ ଭୟ କର ନାହିଁ ପଛରେ ତାଙ୍କର ଆଶୀର୍ବାଦ ରହିଛି। ଏହା ଆମେ ବିଶ୍ୱାସ କରିବା ଆଉ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ, ଆମମାନଙ୍କୁ ସମସ୍ତ ଭୟରୁ ଉଦ୍ଧାର କରିବେ। କାରଣ ସେ ସେଇଦିନ ଜାଇରସକୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର ଆଉ ତୁମର ଝିଅ ବଞ୍ଚିବ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ, ତୁମର ବାକ୍ୟ ପାଇଁ। ଆଜି ସମଗ୍ର ପୃଥିବୀରେ ଭୟ ଆସିଯାଇଛି ପ୍ରଭୁ। ଯେ ପ୍ରକାର ଇସ୍ରାଏଲ ମାନଙ୍କ ପାଇଁ ପ୍ରଭୁ ଗଲିଆତ ଭୟ ଦେଖେଇଥିଲା, ଯେ ପ୍ରକାର ପ୍ରଭୁ ସେଦିନ ଯିହୋଶାଫଟଙ୍କ ବିରୁଦ୍ଧରେ ତିନୋଟି ଦଳ ଭୟ ଦେଖେଇଥିଲା, କିନ୍ତୁ ପ୍ରଭୁ ଦାଉଦ ତୁମ ନାମରେ ବିଶ୍ୱାସ କଲେ। ପ୍ରଭୁ ଯିହୋଶାଫଟ ପ୍ରଭୁ ତୁମର ମୁଖକୁ ଅନ୍ୱେଷଣ କଲେ, ତୁମଠାରେ ପ୍ରାର୍ଥନା କଲେ ଆଉ ତୁମେ ତାଙ୍କର ପ୍ରାର୍ଥନା ଶୁଣିଲ, ସେମାନଙ୍କୁ ତୁମେ ଉଦ୍ଧାର କଲ। ଆଜି ମଧ୍ୟ ପ୍ରଭୁ ଆମେ ତୁମଠାରେ ପ୍ରାର୍ଥନା କରୁଛୁ, ଯେଉଁ କରୋନାର ଭୟ ଆଜି ଚାରିଆଡ଼େ ମାଡ଼ି ଯାଉଛି, ତା ଭାରତ ମଧ୍ୟରେ ପ୍ରବେଶ କରିପାରିବ ନାହିଁ ଯୀଶୁଙ୍କ ନାମରେ। ତା ଭାରତକୁ କୌଣସି ପ୍ରକାରରେ ନଷ୍ଟ ଭ୍ରଷ୍ଟ କରିପାରିବ ନାହିଁ। ଯୀଶୁଙ୍କ ନାମରେ ଧମକ ଦଉଛୁ। କରୋନାର ସମସ୍ତ ଶକ୍ତିକୁ ଆମେ ଯୀଶୁଙ୍କ ନାମରେ ଅକାମୀ କରିଦଉଛୁ। ପ୍ରଭୁ, ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ବର୍ତ୍ତମାନ ଏ ବାକ୍ୟରେ ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରୁଛନ୍ତି, ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ଯୀଶୁଙ୍କ ନାମରେ କୌଣସି ଗୃହକୁ ଏଇ କରୋନା ପ୍ରବେଶ କରିପାରିବ ନାହିଁ, କାରଣ ବିଶ୍ୱାସୀ ପକ୍ଷେ ସମସ୍ତ ସମ୍ଭବ। ଯେ ତୁମକୁ ଭୟ କରନ୍ତି ପ୍ରଭୁ, ତାଙ୍କର ଦୂତମାନେ ତା ଚାରିଆଡ଼େ ଛାଉଣି କରି ରଖନ୍ତି। ତୁମର ଦୂତ ଆମ ଚତୁଃପାର୍ଶ୍ୱରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ବିଶ୍ୱାସରେ ବୃଦ୍ଧି କରୁଛ, ଧନ୍ୟବାଦ ଦଉଛୁ। ଭାରତ ବର୍ଷକୁ ତୁମେ ସୁରକ୍ଷା କରୁଛ। ଭାରତ କେବେ ମଧ୍ୟ ନଷ୍ଟ ଭ୍ରଷ୍ଟ ହେବ ନାହିଁ। କରୋନା ସମ୍ପୂର୍ଣ୍ଣ ରୂପେ ଭାରତ ସମ୍ମୁଖରେ ଲଜ୍ଜିତ, ପରାଜିତ। ପ୍ରାର୍ଥନା କରୁଛୁ ପ୍ରଭୁ, ସମଗ୍ର ପୃଥିବୀରେ ଯେଉଁମାନେ କଷ୍ଟ ପାଉଛନ୍ତି, ସେମାନଙ୍କ ମଧ୍ୟରେ ଥିବା ସମସ୍ତ କରୋନା ପ୍ରତ୍ୟେକ ଦେଶରୁ ବର୍ତ୍ତମାନ ଯୀଶୁଙ୍କ ନାମରେ ଦୂରକୁ ଚାଲିଯାଉ। ଚୋର ଚୋରି, ବଧ, ବିନାଶ କରିବା ପାଇଁ ଆସେ, କିନ୍ତୁ ତୁମେ ଯୀଶୁ ଆସିଛ ଜୀବନ ଦେବା ପାଇଁ। ମୁଁ ତୁମଠାରେ ଭରସା କରୁଛି। ତୁମର ଜୀବନ, ତୁମର ପ୍ରଚୁର ଜୀବନ ପ୍ରତ୍ୟେକଙ୍କ ନିକଟକୁ ଆସୁ। ପ୍ରଭୁ, ଆଜି ଅନେକ ପରିତ୍ରାଣ ପାଇନାହାନ୍ତି। ସେମାନେ ଯେମିତି ପ୍ରଭୁ ବିନା ପରିତ୍ରାଣରେ ପ୍ରଭୁ ଏ ଜଗତରେ ବିଦାୟ ନ ନେବେ, ସେଥିପାଇଁ ମୁଁ ତୁମଠାରେ ପ୍ରାର୍ଥନା କରୁଛି। ତୁମେ ସମସ୍ତଙ୍କୁ ତୁମର ପରିତ୍ରାଣ ଚାଖିବା ପାଇଁ ସୁଯୋଗ ଦିଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍।